ମୁଁ ଯେଉଁଠି ପ୍ରଥମ ବଇଁଶୀ କିଣିଲି ବଙ୍ଗାଳୀ ରଥଯାତ୍ରାରେ ଟଙ୍କାଟେ ଦେଇକିରି, ସେଇଟା ଅରୁଣ ସ୍ତମ୍ଭ ପାଖରୁ କିଣିଲି। ସୋ ଜଗନ୍ନାଥ ଡାଇରେକ୍ଟେଡ଼ ମି ଯେ ତୁ ବଂଶୀ ଶିଖିକିରି ବଂଶୀ ବିସ୍ତାର କରିବୁ, ମାନେ ଶହ ଶହ ଛାତ୍ରଙ୍କୁ ତିଆରି କରିବୁ।
ନମସ୍କାର, ଜୟ ଜଗନ୍ନାଥ। ତ୍ରିଦେବ ଟେଲିଭିଜନର ଆଜିର କୁଣିଆ ଶୋରେ ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଉ ଜଣେ ନୂଆ କୁଣିଆଙ୍କ ସହିତ ମୁଁ ରମେଶ ଆପଣଙ୍କ ସହିତ ବସି କିଛି ଖୋଲା କଥା ହେବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସାର୍, ଏଇ କଳା ସାଧନା ପାଇଁ ଆପଣଙ୍କୁ ପ୍ରେରଣା କିଏ ଦେଇଥିଲେ?
ଏ କଳା ସାଧନା ପାଇଁ ମୋତେ ପ୍ରେରଣା ଜଗନ୍ନାଥ ଦେଇଥିଲେ। ଓଡ଼ିଶାରେ ବଂଶୀ ବଜାଇବାର ଗୁରୁ, ମୁଁ ଜନ୍ମ ହେଇକି ଯେତେବେଳେ ବଂଶୀ ଆରମ୍ଭ କଲି କେହି ନଥିଲେ। ବଂଶୀର ମୋତେ ସଙ୍ଗୀତ ଭଲ ଲାଗେ ପିଲାବେଳୁ, ଇନବର୍ନ କ୍ୱାଲିଟି। ମୁଁ ଛୋଟ ହେଇଥିଲି ଯେତେବେଳେ, ମୋ ଘରେ ଯୋଡ଼େ ଚାକର, 12 ମାସରେ 13 ଯାତ୍ରା ପୁରୀରେ। ତେଣୁ ସିଏ ମୋତେ କନ୍ଧ କରିକି ନେବ ବଜାରରୁ କ'ଣ ଗୋଟେ ବାଜା, ଗୋଟେ ପେଇକାଳି, ଗୋଟେ ଡାରା, ଗୋଟେ ଡମରୁ, ଏଇସବୁ ଆଣୁଥିଲି। କିନ୍ତୁ ଏଇ ଯେଉଁ ବଇଁଶୀ ଦେଲା ସେ ବଙ୍ଗାଳୀ ମୋତେ, ମୁଁ ସେଇଟା ଠିକ୍ ସମୁଦ୍ର କୂଳ ଯାଉଥିଲି, ମୁଁ ତାଠୁ ସେ ଏତେ ବଢ଼ିଆ ବଜାଉଥାଏ, ମୁଁ ଆଉ ପାଦ ଆଗକୁ ଗଲାନି। ତାପରେ ମୁଁ ପଚାରିଲି, ଆଜ୍ଞା ଏଗୁଡ଼ା କେତେ ଦାମ? ସେ ବଙ୍ଗଳାରେ କହିଲା, ଖୋକା, ଏ ବାଂଶୀଗୁলো 1 টাকা করে, ମାନେ ଗୋଟିଏ ବଇଁଶୀ ଦାମ ଟଙ୍କାଟିଏ। ଗୋଟେ କାଢ଼ିକି ଦେଇଦେଲା। ମୁଁ ସେ ସମୁଦ୍ର କୂଳରୁ ଇଏ ଜଗନ୍ନାଥ ମନ୍ଦିର ସାମ୍ନାରେ ଠିଆ ହେଇ ଟ୍ରାଏ କଲି, ବଇଁଶୀ ବାଜୁଛି କି ନାହିଁ। ପବନ, ଖାଲି ପବନ ବାହାରିଲା, ବଇଁଶୀ ବାହାରିଲାନି। ମୁଁ ଦେଖିଲା ବେଳକୁ ସେ ଯାଇ ବେପାରୀ ରଜା ମହଲ ପାଖରେ ହେଲାଣି। ମୁଁ ଫେର ଦୌଡ଼ିକିରି ଗଲି। ମୁଁ କହିଲି, ଆପଣ ଯେଉଁଟା ଦେଲେ ସେଇଟା ଭଲ ନୁହଁ, ଟିକେ ଚେଞ୍ଜ କରିଦିଅନ୍ତୁ। ସେ ଚେଞ୍ଜ କରେ, ଗୋଟେ ରଖିଦେଲା ଆଉ ଗୋଟେ ଦେଇଦେଲା। ସେଇଟା ବି ମୁଁ ମର୍ଚି କୋଟରେ ବସିକି ଠିଆ ହେଇକି ଟ୍ରାଏ କଲି, ସିଏ ବାଜିଲାନି। ମୁଁ ଦେଖିଲା ବେଳକୁ ସେ ବଳଗଣ୍ଡି ଉପରେ ହେଇଗଲାଣି। ଦୌଡ଼ି ଯାଇ ତାକୁ ଧରିଲି, ନାଇଁ ନାଇଁ, ସବୁ ବଂଶୀ ଖରାପ, ତମେ ଯେଉଁଟା ବଜାଉଛ ସେଇଟା ଦିଅ। ସେ ବଙ୍ଗାଳୀ ଏତେ ଭଦ୍ରଲୋକ, ମୋତେ କୋଳ କରିନେଲା, କହିଲା, খোকা, তোমাকে বাঁশি শিখতে হবে, তাহলে তুমি বাঁশি বাজাতে পারবে। আমার কোনো একটাই বাঁশি খারাপ নয়। Then it came to my strike to my head, ଆରେ this is fact he has told. ପାଠ ନ ପଢ଼ିଲେ ଯେମିତି ଡିଗ୍ରୀ ମିଳିବନି, ଆଉ ସାଧନା ନ କଲେ ବଂଶୀ ମୁଁ କେମିତି ବଜେଇ ପାରିବି? ସବୁ ମୁଁ ନେଇ ଆସିଲି। ନେଇ ଆସି ସେ ସମୁଦ୍ରକୁ ଯେତେବେଳେ ବୁଲିଯାଏ, ସେଇଠି ବସି ଫୁକେ। ବଂଶୀର ମୁଁ ସା ଜାଣିନି କି ପା ଜାଣିନି କି ଗା ଜାଣିନି। ବଂଶୀ କେଉଁଠି ଧରା ହେଲେ ଶାସ୍ତ୍ରୀୟ ସଙ୍ଗୀତ ହେବ ସେ କଥା ବି ଜାଣିନି। ସାଉଣ୍ଡ ବାହାରୁନି କାହିଁକି? ଯେତେବେଳେ ସାଉଣ୍ଡ ବାହାରିଲା, 2-3 ମାସ ଫୁକିଆ ଫୁକି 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 ଯେ ମୁଁ ଭୁଲରେ ବଂଶୀ ବଜେଇଲି। ଆମର ବଂଶୀର ହେଉଛି 6ଟା ହୋଲ୍ ଫିଙ୍ଗରିଂ, ବ୍ଲୋଇଂ ହୋଲ୍ ଗୋଟେ। 6ଟା ହୋଲ୍ ବନ୍ଦ କରିଦେଲେ ପା ହେବ। ମୁଁ ସେଇ ଗୋଟାକୁ ସା କରିକିରି ସିନେମା ଗୀତ ବଜେଇବାକୁ ଚେଷ୍ଟା କଲି ଯେ ଗୀତର କିଛି ପୋର୍ସନ୍ ଆସୁଛି, କାହିଁକିନା ବଂଶୀର ପା ତଳକୁ ଆଉ ନୋଟ୍ ନାହିଁ। ତାପରେ କିଛି ଗୀତ ଆସୁଛି, ଆଉ କାହିଁ ଆସୁଛି, କାହିଁ ଆସୁନି। ସେ ଟ୍ରାଏ କଲି। ମୁଁ କହିଲି, ଧାଟାକୁ ସା କଲେ ହେଇପାରିବ କି? ମୁଁ ଯେତେବେଳେ ଧାଟାକୁ ସା କରିକି ପ୍ରାକ୍ଟିସ୍ କଲି ସିନେମା ଗୀତ, 50% ଆସିଲା। ମୁଁ କହିଲି, ସେ ଧାଟାକୁ ଯଦି ପା କରି 50% ଆସିଲା, ନି ଟିକେ ସା କରିବି, ତାହେଲେ କିଛିଟା ଆସିବ। ଦେନ୍ ମୁଁ ନିଟାକୁ ସା କଲି, 80% ଆସିଲା। ମୁଁ କହିଲି, ଆରେ 80% ଆସିଲା, ତାହେଲେ ଯେଉଁ ତିନିଟା ଗୋଟେ ମୁଁ ଉପରେ ବନ୍ଦ କରିଛି, ତାକୁ ରଖି ତଳ ଖୋଲିଦେଲେ ଦେଖିବା। ତାପରେ ସେ ଗୀତ ନାଗିନ, ପୁରୁଣା ଗୀତ ନାଗିନ ନାଗିନ, ମନ ଡୋଲେ ତନ ଡୋଲେ, ସେ ମ୍ୟୁଜିକ୍ ବି ମନେ ଥିଲା ପିଲାବେଳେ ସିନେମା ତାକୁ, ସେଇ ଗୋଟାକୁ ବଜେଇଲି ଆଗ। ବଜେଇକି ଯେତେବେଳେ ସମୁଦ୍ର କୂଳ ଗଲି ସାଙ୍ଗ ହେଇକି ସମୁଦ୍ର ସାଙ୍ଗରେ, ମୁଁ ସେଇଠି ବସିକି ବଜେଇଦେଲି। ପିଲା ଯେତିକି ମୋ ସାଙ୍ଗ ଲୋକ ତିନି ନମ୍ବର ଚାରିପଟ ଘେରିଲେ, ଇଏ ବୋଧେ ପଇସା ମାଗୁଛି ବଇଁଶୀ ବଜେଇକିରି। ମୁଁ କହିଲି, ଆରେ ମୁଁ ଭିକାରୀ ନୁହଁ, I am not a beggar, ମୁଁ ସେଇଠି ଟ୍ରାଏ କରୁଛି। ମୁଁ ଯେଉଁଦିନ ଗୀତ ବଜେଇଛି, ମୋ ସାଙ୍ଗମାନେ ମୋତେ କାନ୍ଧରେ ବସେଇକିରି ବୁଲେଇଛନ୍ତି, ମୋହିନୀ ତୁ କମ୍ପେଇ ଦେଲୁ। ଜୀବନର ଆରମ୍ଭ ଏଇଠୁ। ଯେ ସିଙ୍ଗାରୀ ଶ୍ୟାମସୁନ୍ଦରଙ୍କର ହରଚଣ୍ଡୀ ସାହିର, ସେ ପୁରୀର ବିଖ୍ୟାତ ଓଡ଼ିଶା ଗାୟକ ଏବଂ ପଖୱାଜ ବାଦକ। ସେ ମୋତେ ଦେଖାରୁ ୱାଚ୍ କରନ୍ତି, ପିଲାଟା ସବୁଦିନ କାହିଁ ଆସି ଝରକା ବାଟେ ଅନଉଛି। ମୋତେ ଦିନେ ଡାକିଲେ, ଏ ବାବୁ ଇଆଡ଼େ ଆସ, ଇଆଡ଼େ ଆସ, କାହିଁ ଝରକା ଅନଉଛ, କ'ଣ ଦରକାର? ମୁଁ କହିଲି, ସାର୍ ଟିକେ କ'ଣ ପ୍ରାକ୍ଟିସ୍ ସଙ୍ଗୀତ ହେଉଛି, ଟିକେ ବଡ଼ ଇଚ୍ଛା ଅଛି ସଙ୍ଗୀତ ପାଇଁ।
ନା, ତମେ କ'ଣ କରୁଛ? ମୁଁ କହିଲି, ମୁଁ ପାଠ ପଢ଼ୁଛି। ଆଉ କ'ଣ କରୁଛୁ? ଆଉ କିଛି କରିନି, ବଇଁଶୀରେ ସିଧା ଗୀତ ବଜାଉଛି। ଆଚ୍ଛା, ବଜେଇଲ। ସିଧା ତମେ ମନ ଡୋଲେ ତମ ଡୋଲେ ଗୋଟିଏ ଜାଣିଛ, ସେ ଗୋଟିଏ ବଜେଇଲି। କହିଲା, ଆରେ ବାବୁ, ତମ ନାଁ କ'ଣ? ମୁଁ କହିଲି, ମୋ ନାଁ ମୋହିନୀ ପଟ୍ଟନାୟକ। ତମେ କାହା ପୁଅ? ନା, କ୍ଷେତ୍ରମୋହନ ପଟ୍ଟନାୟକ ପୁଅ। ଆରେ ବାପରେ, ଏଡ଼େ ବଡ଼ ଲୋକର ପୁଅ ରାସ୍ତା କଡ଼ରେ ଠିଆ ହେଉଛ, ଭିତରକୁ ଆସ, ଭିତରକୁ ଆସ। କହିଲେ, ଦେଖ ମୋହିନୀ ବାବୁ, ବଂଶୀରେ ସାରେଗାମା ପାଧାନିସାରେ ଅଳଙ୍କାର ଆଗ ପ୍ରାକ୍ଟିସ୍ କର, ସେଇଟା ପଶିଲେ ତମେ ରାଗକୁ ଯିବ, ରାଗ ଶିଖିଲେ ତମେ ଜଣେ ଶାସ୍ତ୍ରୀୟ ସଙ୍ଗୀତବିତ୍ ହେବ। ଯେ ମୁଁ କହିଲି, ଆଜ୍ଞା, ଅଳଙ୍କାର କ'ଣ ମୁଁ ତ ଜାଣିପାରୁନି। ଅଳଙ୍କାର ମାନେ କମ୍ବିନେସନ୍ ଅଫ୍ ଡିଫରେଣ୍ଟ ନୋଟ୍ସ, ସେଇଟା ହେଉଛି ଅଳଙ୍କାର। ସେଇ ଗୋଟା ମୁଁ ସେଇଠୁ ତାଙ୍କଠୁ ଶିଖିକିରି ଆସିକିରି ଅଳଙ୍କାର କଲି। ଅଳଙ୍କାର ଯେତେବେଳେ ପରଫେକ୍ଟ ହେଇଗଲା, ଫେର ଗଲି ସାର୍ଙ୍କ ପାଖକୁ, ସାର୍, ମୋର ଅଳଙ୍କାର ହେଇଗଲା। କାରଣ ଯିବାର କାରଣ ହେଉଛି, ସେଇ ସଙ୍ଗୀତ ସ୍କୁଲର ଆନୁଆଲ୍ ଫଙ୍କସନ୍ ଯେତେବେଳେ ଅନ୍ନପୂର୍ଣ୍ଣା ଥିଏଟରରେ ହୁଏ, ଆର୍ଟିଷ୍ଟ ମାନେ ଧଳା ଚୁଡ଼ିଦାର କିଲ, ଆମ ପୁରୀରେ କିଲ ବୋଲତେ କୁହନ୍ତି, ହାତ କିଛି କୁଚ ହେଇଥିବ, ସେକୁ ସବୁ ପିନ୍ଧି ଗୋଲାପ ଫୁଲ ମାରି ଷ୍ଟେଜରେ ବଜାଉଛନ୍ତି। ମୁଁ କହିଲି, ମୁଁ ଟିକେ ବଜାନ୍ତିନି, ଜୀବନରେ ଗୋଟେ ଆଶା ପୂରଣ ହେଇଯାନ୍ତା। ନେକ୍ସଟ ଫେଷ୍ଟିଭାଲକୁ ମୁଁ ରେଡ଼ି ହେଇକି ଗଲି। ମୁଁ କହିଲି, ସାର୍, ଏଥର ମୁଁ ଅର୍କେଷ୍ଟ୍ରାରେ ବଜେଇବି। ନା, ହଁ, ବଜେଇବ। ସେ କମ୍ପୋଜ କରିଥାନ୍ତି, ମୁଁ ସେଇ ଧଳା ପଞ୍ଜାବୀ ପିନ୍ଧି ଗୋଲାପ ମାରିକି ଷ୍ଟେଜରେ ବସିଲି। ସେଦିନ ମୋର ପ୍ରଥମ ଜୀବନର ଧନ୍ୟ ଅଂଶ 90% ଆସିଗଲା। ତାପରେ ମୁଁ ଏନର୍ଜି ସେଇଠୁ ପାଇଲି ଯେ I will practice ରାଗ। ଦେନ୍ ସେଠି ଆଉ ଜଣେ ଟିଚର୍ ଥାନ୍ତି, ବିଖ୍ୟାତ ଓଡ଼ିଶୀ ଗାୟକ, ହଁ, କାଶୀନାଥ ପୂଜା ପଣ୍ଡା, ଓଡ଼ିଶୀ ଗାୟକ। ତାଙ୍କ ପାଖକୁ ଗଲି, ସାର୍, ମୁଁ ଏମିତି ବଇଁଶୀ ଫଇଁଶୀ ଜାଣେ, ଟିକେ ମୋତେ ରାଗ ବତେଇଦେବେ। ନା, ହଉ, ବତେଇଦେବା। ସେଠୁ ସିଏ ମୋତେ ପ୍ରଥମେ ଗୋଟିଏ ରାଗ ବତେଇଲେ, ସେଇଟା ହେଉଛି ଦେଶ ରାଗ। ମୋର ଡକରା ଆସିଲା ଅଡ଼ିସନ୍କୁ। ଅଡ଼ିସନ୍, ଫାଷ୍ଟ ଅଡ଼ିସନ୍ ଯେଉଁଟା ଲୋକାଲ୍ ଦେଲି, ତା 2 ଦିନ ପରେ ରେଜଲ୍ଟ ଆସିଗଲା, you have successfully pass the exam, now you are radio artist. ତାପରେ କୋଶ୍ଚିନ୍ ଆସିଲା ଦିଲ୍ଲୀରୁ, ସେ ପୁରା IAS ପରୀକ୍ଷା ପୁରା ସେଇଟା ଯୋଉ ମୁଁ ତ ଦିଆ ହେଇ, ଗୋଟେ ହେଉଛି ଡାଇରେକ୍ଟର ଜେନେରାଲର କୋଶ୍ଚିନ୍, ଗୋଟେ ହେଉଛି ଆର୍ଟିଷ୍ଟର କୋଶ୍ଚିନ୍। ସେଇଠି ଅନ୍ the spot ଖୋଲା ହେବ, ତମେ ସେଇଟା ବଜେଇବ। ମୁଁ ରାଗ ଚନ୍ଦ୍ରକୋଷ ହେଉଛି ମୋର ବହୁତ ଫେଭରିଟ୍ ରାଗ, ଆଉ ଏଡ଼େ ବଡ଼ ବଇଁଶୀରେ ସେ ସାଂଘାତିକ ସାଉଣ୍ଡ କରେ। ସେଠି ମୁଁ ଚନ୍ଦ୍ରକୋଷ ଚଏସ୍ରେ ବଜାଇଥିଲି, ସେମାନଙ୍କର ଆସିଲା ମାଲକୋଷ। ତ ସେ ସରିଗଲା। ଲାଇଟ୍ କ୍ଲାସିକାଲ ମୁଁ ଠୁମୁରି ପିଲୁ ସୁଖିତେ ବଜାଉଥିଲି, ସେଠୁ ଖମାଜ ଆସିଲା, ଦେଇଦେଲି। ତା 15 ଦିନ ପରେ ଆସିଲା ରେଜଲ୍ଟ ଯେ you are successful found in the classical and as well as light music and we are proud of you, thank you very much. ଏଇ ମିନ୍ ଟାଇମ୍ ଗୋଟେ ରବୀନ୍ଦ୍ର ମଣ୍ଡପରେ କ'ଣ ହେଉଥାଏ ଫଙ୍କସନ୍, ମୁଁ ପଶୁଛି, ଭୁବନେଶ୍ୱର ସାର୍ ବି ପ୍ରଡ୍ୟୁସର ଥାନ୍ତି ସେଠି, ଭାୟୋଲିନ୍ ବଜାନ୍ତି ଯିଏ, ସିଏ ମୋତେ କୁଣ୍ଢେଇ ପକେଇ କହିଲେ, ମୋହିନୀ, ତୁମେ ଓଡ଼ିଶାର ନାଁ ରଖିଛ। ମୁଁ କହିଲି, ସାର୍, କ'ଣ ଭୁଲ ହେଲା? ନା, କିଛି ଭୁଲ ହେଇନି, ଓଡ଼ିଶା ରେଡ଼ିଓ ଇତିହାସରେ ଆଜି ଯାଏଁ ନାହିଁ ଯେ ଗୋଟିଏ ଥରରେ ଆପିୟର କରି audition classical, light classical audition ତିନିଟା ନୋଟ୍ ପାସ୍ କରିବ। ଗୋଟେ ପୁରୀରେ ଧର୍ମ ମହାସଭା ସମ୍ମିଳନୀ ହେଉଥିଲା, ଜଷ୍ଟିସ୍ ହରିହର ମହାପାତ୍ର କଟକ ହାଇକୋର୍ଟର, ସିଏ ତାର ପ୍ରେସିଡେଣ୍ଟ। ସିଏ ଯେତେ ଆରମ୍ଭ ହେଲା, ପ୍ରତି ଗୋଟେ ଦିନ ହେଇଯାଇଛି, ସେ ପଙ୍କଜ ସାର୍ଙ୍କୁ ଡାକିଲା, ଆରେ ପଙ୍କଜ, ଏତେ ଆର୍ଟିଷ୍ଟ ଆସୁଛନ୍ତି, ସେ ଗୋଟେ ଗୋଟେ ଲୋକ ଚାଲୁଛନ୍ତି, ଆଉ ଜଣେ ତାଙ୍କ ଚଟା ଧରି ଜଟା ଧରିକିରି ଚାଲିଛନ୍ତି, ନହେଲେ ସେଇଟା ଟେକି ହେବନି, ଏମିତିକା ଲୋକ ସବୁ। କହିଲେ, ହଁ, ଆମର ମୋହିନୀ ଅଛି, ବଢ଼ିଆ ବଜାଉଛି ବଇଁଶୀ। ନା, ସେକୁ ଡାକ, ସେ ବାବୁଙ୍କୁ ତବଲା ବଜେଇବାକୁ ଅଛନ୍ତି? ନା, ଅଛନ୍ତି। ମୁଁ ଡାକିଲେ, ମୁଁ ବହୁତ ଭଦ୍ରଲୋକ, ଆପଣ ଟିକେ ଆଜି ସନ୍ଧ୍ୟାବେଳେ ଡୁଡୁଆଲ ଧର୍ମଶାଳାରେ ସବୁ ରହୁଥିଲେ, ସେଠି ଗୋଟେ ବିରାଟ ଅଗଣା ଅଛି, 500 ଲୋକ ବସିବେ, ସେଇଠି ବଇଁଶୀ ବଜେଇବ। ଆଜ୍ଞା, ବଜେଇବି। ନା, ତବଲା ବାଲା କିଏ? ମୁଁ କହିଲି, ମୁଁ ଡାକିବି, ଆପଣ ବ୍ୟସ୍ତ ହୁଅନ୍ତୁନି। ସନ୍ଧ୍ୟାବେଳେ 500 ବାବାଜୀ, ହରିହର ମହାପାତ୍ର, ପଙ୍କଜ ଦାସ, ବାକି ମୁଁ ବଜେଇ ସାରିଲା ପରେ ତାଳିରେ ତ ସେ ଏରିଆ କମ୍ପିଗଲା। କମ୍ପିଯିବା ପରେ ମୋତେ ହରିହର ମହାପାତ୍ର ଡାକିଲେ, କହିଲେ, ଆସନ୍ତୁ ମୋ ରୁମ୍କୁ ଯିବା। ତାଙ୍କ ରୁମ୍ରେ ଗଲୁ, ପଙ୍କଜ ଦାସ, ମୁଁ ଆଉ ପଙ୍କଜ ସାର୍, ମୁଁ ଆଉ ହରିହର ମହାପାତ୍ର। ଚା ଫା ପିଇବାକୁ ଦେଲେ, ଜଳଖିଆ ଦେଲେ। କହିଲେ, ମୋହିନୀ, ଆମର ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ଆମେ ଖୋଲିଛୁ, ସେଥିରେ ସବୁ ସବଜେକ୍ଟ ଅଛି, ବଇଁଶୀ ନାହିଁ।
ଆପଣ ଚାକିରି କରିବେ? ମୁଁ କହିଲି, ହଁ ଆଜ୍ଞା, କରିବି।
ସାର୍, ଉତ୍କଳ ସଦାସର୍ବଦା ଉତ୍କୃଷ୍ଟ କଳାର ଦେଶ ବୋଲି ବିଶ୍ୱ ଦରବାରରେ ପରିଚିତ ଥିଲା। ଏବେ ସାର୍ ସେଇ ପରିଚୟ ଜୀବିତ ଅଛି? ଯଦି ଅଛି କାହିଁକି, ଯଦି ନାହିଁ କାହିଁକି ନାହିଁ?
Interesting question, thank you Ramesh. Utkal ହେଉଛି ଓଡ଼ିଶା ଦେଶ, ଉତ୍କଳ ଦେଶ ହେଉଛି ଉତ୍କୃଷ୍ଟ କଳାର ଦେଶ। ଆଚ୍ଛା, କଳାକୁ କିଏ ମେଣ୍ଟେନ୍ କରନ୍ତି ନା ସଙ୍ଗୀତଜ୍ଞ ମାନେ। ସେ ଗୀତ ଗାଆନ୍ତୁ, ସେ ନାଚନ୍ତୁ, ସେ ବଇଁଶୀ ବଜାନ୍ତୁ, ସେ ସୀତାର ବଜାନ୍ତୁ, ଯାହା ହୁଅନ୍ତି, ଏଇଟା ହେଉଛି ଗୋଟେ ଉତ୍କଳର ଗୋଟେ ନାମୀ କଳା। ପ୍ଲସ୍ ସ୍କଲ୍ପଚର୍ ଅଛି, କୋଣାର୍କ ମନ୍ଦିର ମୁଣ୍ଡ ଟେକିକି ଠିଆ ହେଇଛି। ଓଡ଼ିଶାରେ ଏପରି ଗୋଟେ ପୃଥିବୀରେ ହେଇପାରୁନି, ଓଡ଼ିଶାରେ କେମିତି ହେଲା? ନିଶ୍ଚୟ ଜଣେ ବ୍ରାଇଟ୍ କଳାକାର ଥିବା ତ ଧର୍ମପଦ କରିକି ସାରିଲା। ତେଣୁ ଏଇ ଯେଉଁ କଳା ଉତ୍କଳରେ ସବୁ କଳା, ନାଚ, ଗୀତ, ନୃତ୍ୟ, ବାଦ୍ୟ, ସଙ୍ଗୀତ, ଶିକ୍ଷା ଏବଂ ସ୍କଲ୍ପଚର୍, ଇଏ ପୃଥିବୀରେ ୟୁନିକ୍। କିନ୍ତୁ ପୃଥିବୀରେ ଯେଉଁ ବାହାର ଫରେନର୍ ଲୋକ ଏସବୁ ଦେଖନ୍ତିନି, ସେମାନେ ଫଲୋ କରନ୍ତି ଯେ ଓଡ଼ିଶାର, ଇଣ୍ଡିଆର କଲଚର୍ କ'ଣ। ଆମ କଲଚର୍ ହେଲା ଗୋଟିଏ ଝିଅ ବାହା ହେଲେ ସେ ଓଢ଼ଣା ପକେଇକିରି ଆସିବ, ଧୋତି ଶାଢ଼ୀଟେ ପିନ୍ଧିକିରି। ଆଚ୍ଛା, ଏ ତାପରେ ଶ୍ୱଶୁର ଶାଶୁକୁ ଗୋଡ଼ରେ ମୁଣ୍ଡିଆ ମାରିବ, ତାପରେ କରିକି ତାପରେ ସେ ହଜବେଣ୍ଡ ବାହା ହେଇକି ତା ଘରକୁ ଆସିବ। କିନ୍ତୁ ଓଡ଼ିଶାର ଯେଉଁ କଲଚର୍, ରହନ ସହନ, ରହିବା ଏବଂ ଚଳିବା, ଏଇ ଯେଉଁ ଜିନିଷ, ଏଇଟା ହେଉଛି ଫରେନରେ ବିଦିତ, ସମସ୍ତେ ଏଇଟା ଜାଣନ୍ତି। ତେଣୁ ଓଡ଼ିଶା, ଇଣ୍ଡିଆ, ପୃଥିବୀରେ ଇଣ୍ଡିଆ ଟେକ୍ନିକାଲି ରିଚ୍ ନୁହଁ, ଟେକ୍ନିକାଲି ରିଚ୍ ନୁହଁ, Odisha is rich regarding the traditional culture.
Sir, ଏଇ କଳା ସାଧନା କରି ଆପଣ କେତେ ଦୂର ଜୀବନ ବଞ୍ଚିବା ଦିଗରେ ସଫଳ ହୋଇଛନ୍ତି?
ରମେଶ ଦେଖ, ମୁଁ ଜଣେ ହାଇଲି ଏକାଡେମିସିଆନ୍। ମୁଁ ଯେଉଁ first class political science pass କରିଛି, ମୁଁ କୌଣସି କଲେଜରେ ଗୋଟେ ଲେକ୍ଚର ହେଇଥାନ୍ତି, ନହେଲେ ଆଜି ଯାଏ ଏ ବୟସ ହେଲା ବେଳକୁ ଗୋଟେ ରିଡର ହେଇଥାନ୍ତି। ପ୍ରଫେସର ହେଇପାରିବିନି, ଲାଇକ୍ ଶ୍ରୀରାମ ଦାସ ହେଇପାରିବି ନାହିଁ।
ସାର୍, ଏବେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ବଂଶୀ ଶିଖାଉଛନ୍ତି, ପିଲାମାନେ ଆସୁଛନ୍ତି, କେତେ ପିଲା ଆସୁଛନ୍ତି କ'ଣ?
ଆପଣଙ୍କୁ ଇଏ ରମେଶ, ମୁଁ ଏ ରୁମ୍ଟା କରୋନା ପୂର୍ବରୁ ଏଥିରେ 30 ଜଣ ଛାତ୍ର ବସନ୍ତି, ଛାତ୍ରଛାତ୍ରୀ ମିଶିକିରି। ବର୍ତ୍ତମାନ କରୋନା ପରେ ସେମାନେ ଡିସକାର୍ଡ଼ ହେଇଯାଇଛନ୍ତି, କୁଆଡ଼େ କୁଆଡ଼େ ଆବସ୍କଣ୍ଡେଡ଼ ହେଇଯାଇଛନ୍ତି। ତେଣୁ ଏଇନେ 4-5 ଜଣ ଶିଖୁଛନ୍ତି। ତା ଭିତରେ ଝିଅଟି ଶିଖୁଛି, ଇଏ MA ପଢ଼ୁଛି, ଇଏ ବଜେଇବ ରାଗ ଭୂପାଲି।
ମୁଁ ଏବେ ରାଗ ଭୋପାଲି ବଜେଇବି, ତାଲ ତିନି ତାଲରେ, ତାର ସ୍ଥାୟୀ ଆଉ ଅସ୍ଥାୟୀ ବଜେଇକି ଶୁଣେଇବି ଆପଣମାନଙ୍କୁ।
ଧନ୍ୟବାଦ ସାର୍, ଏ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣଙ୍କର ମୂଲ୍ୟବାନ ସମୟ ଆମ ସହିତ କିଛି ସେୟାର କରିଥିବାରୁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଆମ ଦର୍ଶକମାନଙ୍କୁ ଆପଣଙ୍କ ବିଷୟରେ କିଛି ଜାଣିବାର ସୁଯୋଗ ଦେଇଥିବାରୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଦୀର୍ଘାୟୁଷ, ଆପଣଙ୍କର ଚଲାପଥ କୁସୁମିତ ହେଉ, ଏତିକି ଆମେ ପ୍ରାର୍ଥନା କରୁଛୁ।
ଧନ୍ୟବାଦ, ଧନ୍ୟବାଦ ରମେଶ, ବହୁତ ଧନ୍ୟବାଦ। ମୁଁ I am happy ଯେ ତୁମେ ଗୋଟେ ଗୀତ ଲାଇନ୍ରୁ ଆସି ଗୋଟେ ଟେକ୍ନିକାଲ ଲାଇନ୍ରେ ପଶିଛ। You will be definitely successful, I assure you. ହେଲା।
ଆପଣଙ୍କର ଆଶୀର୍ବାଦ ଦରକାର ସାର୍।
ଆଶୀର୍ବାଦ 110% ମୁଣ୍ଡରେ ଅଛି ଯା।
ଦର୍ଶକ ବନ୍ଧୁ, ଆମେ ଆଜି ଆମ ନୂଆ କୁଣିଆଙ୍କ ସହିତ କିଛି ହୃଦୟ ଖୋଲା କଥା ହେଲେ, ତାଙ୍କ ବିଷୟରେ କିଛି ଜାଣିଲେ। ଏମିତି ଆଉ ଜଣେ ନୂଆ କୁଣିଆଙ୍କ ସହିତ ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
କୁଣିଆ।